Hello everyone, welcome back to my YouTube channel. So friends, ଆପଣମାନେ ତ ଓଲିଉଡ଼ ଫିଲ୍ମ ନିଶ୍ଚୟ ଭାବରେ ଦେଖୁଥିବେ। ଓଲିଉଡ଼ ହିରୋମାନଙ୍କ ବିଷୟରେ ଅଳ୍ପ ବହୁତ ଆପଣମାନେ ନିଶ୍ଚୟ ଭାବରେ ଜାଣିଥିବେ। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଜଣେଇବି ଏହିସବୁ ହିରୋମାନଙ୍କର ପ୍ରକୃତ ବୟସ କେତେ। ସୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ଜଣାଇବା ପାଇଁ ଚାହୁଁଛି ଆଣ୍ଡ ତାଙ୍କ ଜୀବନଶୈଳୀ ବିଷୟରେ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣେଇବି। ଆପଣମାନେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଫୁଲ୍ ୱାଚ୍ କଲେ ହିଁ ଆପଣ ଫୁଲ୍ ଡିଟେଲ୍ସ ପାଇପାରିବେ। ତେବେ ଆମର ପ୍ରଥମ ଲିଷ୍ଟରେ ଆସୁଛନ୍ତି ସିଦ୍ଧାନ୍ତ ମହାପାତ୍ର। ତେବେ ସିଦ୍ଧାନ୍ତ ମହାପାତ୍ର ମୁନା ଭାଇ ନାଁରେ ବେଶ ପରିଚିତ। ତେବେ ସିଦ୍ଧାନ୍ତ ମହାପାତ୍ର ପ୍ରଥମ ଥର ପାଇଁ ଶ୍ରଦ୍ଧାଞ୍ଜଳି ଫିଲ୍ମରେ ପାଦ ଥାପିଥିଲେ। ତେବେ ସେ 2009ରୁ 2014 ପର୍ଯ୍ୟନ୍ତ ଲୋକସଭାର ମେମ୍ବର ଥିଲେ। ତେବେ ସେ 90 ଦଶକରୁ ଅନେକ ଗୁଡ଼ିଏ ଫିଲ୍ମରେ କାମ କରି ଆସିଛନ୍ତି। ସିଦ୍ଧାନ୍ତ ମହାପାତ୍ରଙ୍କର ଖୁବ୍ ସୁନ୍ଦର ଆକ୍ଟିଂ ତ ଆପଣମାନେ ନିଶ୍ଚୟ ଭାବରେ ଦେଖିଥିବେ। ସିଦ୍ଧାନ୍ତ ମହାପାତ୍ରଙ୍କ ଏହି ସୁନ୍ଦର ଆକ୍ଟିଂକୁ ଦର୍ଶକମାନେ ବେଶ ପସନ୍ଦ କରି ଆସୁଛନ୍ତି। ସେ ଆପଣମାନଙ୍କର ଭଲ ପାଇବା ପାଇଁ ବହୁତ ଆଗକୁ ଯାଇସାରିଛନ୍ତି। ସିଦ୍ଧାନ୍ତଙ୍କ ବୟସ ବିଷୟରେ ଯଦି କଥା ହେବା, ତାହେଲେ ବର୍ତ୍ତମାନ ସିଦ୍ଧାନ୍ତ ମହାପାତ୍ରକୁ 52 ବର୍ଷ ହୋଇସାରିଛି। ଆପଣମାନଙ୍କ ଭିତରୁ ସିଦ୍ଧାନ୍ତ ମହାପାତ୍ରଙ୍କର କିଏ ଫ୍ୟାନ୍ସ ଅଛନ୍ତି, ନିହାତି ଭାବରେ ଏଇ ଭିଡ଼ିଓରେ କମେଣ୍ଟ କରିକି ଜଣେଇବେ। ତ ଆପଣମାନେ ତ ନିଶ୍ଚୟ ଭାବରେ ଜାଣିଥିବେ, ସିଦ୍ଧାନ୍ତ ମହାପାତ୍ର ମାମା ମିଶ୍ରକୁ ଭଲ ପାଇ ବିବାହ କରିଥିଲେ। ବର୍ତ୍ତମାନ ସେକେଣ୍ଡ ଲିଷ୍ଟରେ ଆସୁଛନ୍ତି ଆମର ଅମ୍ଲାନ ଦାସ। ମିହିର ଦାସଙ୍କର ବଡ଼ ପୁଅ ହେଉଛନ୍ତି ଅମ୍ଲାନ ଦାସ। ତେବେ ଅମ୍ଲାନଙ୍କର ଅନେକ ଗୁଡ଼ିଏ ଫିଲ୍ମ ଆପଣମାନେ ତ ନିଶ୍ଚୟ ଭାବରେ ଦେଖି ସାରିଥିବେ। ତେବେ ଅମ୍ଲାନଙ୍କ ବିଷୟରେ ଆପଣମାନେ ଅଳ୍ପ ବହୁତ ନିଶ୍ଚୟ ଭାବରେ ଜାଣିଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ଭିତରୁ ଅମ୍ଲାନଙ୍କର ଫ୍ୟାନ୍ସ କିଏ ଅଛନ୍ତି, ପ୍ରଥମେ ଆପଣମାନେ କମେଣ୍ଟ କରିକିରି ଜଣାନ୍ତୁ। ଅମ୍ଲାନଙ୍କର ଖୁବ୍ ସୁନ୍ଦର ଆକ୍ଟିଂକୁ ଦର୍ଶକମାନେ ବେଶ ପସନ୍ଦ କରି ଆସୁଛନ୍ତି। ତେବେ ଅମ୍ଲାନଙ୍କର ପ୍ରକୃତ ବୟସ ବିଷୟରେ ଯଦି କଥା ହେବା, ତାହେଲେ ଅମ୍ଲାନକୁ 35 ବର୍ଷ ହୋଇଯାଇଛି। ତେବେ ତୃତୀୟ ଲିଷ୍ଟରେ ଆମର ଆସୁଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି। ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି 200ରୁ ଅନେକ ଗୁଡ଼ିଏ ଫିଲ୍ମ କରିସାରିଛନ୍ତି। ତାଙ୍କର ଅନେକ ଗୁଡ଼ିଏ ସୁପରହିଟ୍ ଫିଲ୍ମ କି ଦର୍ଶକମାନେ ବେଶ ଭଲ ପାଇବା ଦେଇଛନ୍ତି। ଦର୍ଶକମାନଙ୍କର ଭଲ ପାଇବା ପାଇ ସେ ଆହୁରି ଅନେକ ଗୁଡ଼ିଏ ସୁପରହିଟ୍ ମୁଭି କରିସାରିଲେଣି। ତେବେ ଅନୁଭବ ମହାନ୍ତିଙ୍କର ବୟସ ବିଷୟରେ ଯଦି କଥା ହେବା, ତାହେଲେ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତିଙ୍କୁ 40 ବର୍ଷ ହୋଇସାରିଛି। ତେବେ ଦର୍ଶକ ବନ୍ଧୁ, ଅନୁଭବଙ୍କ ଫ୍ୟାନ୍ସ କେତେ ଜଣ ଅଛନ୍ତି, ଆପଣମାନେ ସର୍ବପ୍ରଥମେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଣ୍ଡ ଆପଣମାନେ ଯଦି ଏ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସର୍ବପ୍ରଥମେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଅନୁଭବ ମହାନ୍ତି ପ୍ରଥମ ଥର ପାଇଁ I love you ମୁଭିରେ କାମ